ସାମ୍ବିଧାନିକ ନିୟମ ଅନୁସାରେ ପଞ୍ଚାୟତ ରାଜ ବିଭାଗର ଜଣେ ସରପଞ୍ଚ ଯେମିତି ଗୋଟିଏ ପଞ୍ଚାୟତରେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀ କରି ନିର୍ବାଚିତ ହୋଇଛି, ସେହିଭଳି ଜଣେ ସମିତି ସଭ୍ୟ ମଧ୍ୟ ପଞ୍ଚାୟତ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀ କରି ନିର୍ବାଚିତ ହୋଇଛି। ହେଲେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ପଦବୀ ନିର୍ବାଚିତ ହେବା ପର୍ଯ୍ୟନ୍ତ ସମିତି ସଭ୍ୟମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ନିର୍ବାଚିତ ଶେଷ ହୋଇଗଲା ପରେ ଆଉ କୌଣସି କାର୍ଯ୍ୟରେ ଗୁରୁତ୍ୱ ଦିଆଯାଉନାହିଁ। ବ୍ଲକ ପ୍ରଶାସନ ହେଉ କିମ୍ବା ଅଧ୍ୟକ୍ଷ ଅଧ୍ୟକ୍ଷା ହୁଅନ୍ତୁ, ସମ୍ପୂର୍ଣ୍ଣ ଅଣଦେଖା କରି ସମିତି ସଭ୍ୟମାନଙ୍କ ଅଧିକାରରୁ ବଞ୍ଚିତ କରାଯାଉଛି। ତେଣୁକରି ପ୍ରତି ଜିଲ୍ଲାରେ ଗଠନ ହୋଇଥିବା ସମିତି ସଭ୍ୟ ସଭ୍ୟା ମହାସଂଘ କମିଟିର ସଦସ୍ୟମାନଙ୍କୁ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ସମିତି ସଭ୍ୟ ସଭ୍ୟା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କିଛି ଅଧ୍ୟକ୍ଷ ଅଧ୍ୟକ୍ଷା ଓ ସମସ୍ତ ଉପାଧ୍ୟକ୍ଷ ଉପାଧ୍ୟକ୍ଷା ମଞ୍ଚାସୀନ ହୋଇଥିବା ବେଳେ ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ବୈଠକ ପ୍ରାରମ୍ଭରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ସ୍ୱର୍ଗତ ସମିତି ସଭ୍ୟ ସଭ୍ୟାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇ ସମସ୍ତ ପରିଚୟ ପ୍ରଦାନ କରାଯାଇଥିଲା। ଏହାପରେ ବିଭିନ୍ନ ସମସ୍ୟା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସମସ୍ତଙ୍କ ମତାମତ ଅନୁସାରେ ରାଜ୍ୟ ସରକାରଙ୍କ ନିକଟରେ 10 ଦଫା ଦାବି ସମ୍ବଳିତ ପ୍ରଦାନ ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରାଗଲା। ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।